ସରକାରୀ ଡାକ୍ତରଖାନାରେ କେବେ ଔଷଧ ସମୟ ଅନୁସାରେ ମିଳୁନଥିବା ଅଭିଯୋଗ ହେଉ କିମ୍ବା କେବେ ଔଷଧ ଉପଲବ୍ଧି ନଥିବା ନେଇ ଅନେକ ସମୟରେ ଅସନ୍ତୋଷ ଦେଖାଦେଇଥାଏ। ସମୟସୀମା ଥାଇ ମଧ୍ୟ ରାସ୍ତାରେ ପଡ଼ି ରହିଛି ଗଦା ଗଦା ସରକାରୀ ଔଷଧ। ଏପରି ଚିତ୍ର ସାମ୍ନାକୁ ଆସିଛି ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟସ୍ଥ ରେଳ ଓଭରବ୍ରିଜ୍ ନିକଟର ରାଜପଥ କଡ଼ରେ। ବହୁ ମାତ୍ରାରେ ଔଷଧ ବୋତଲ ଓ ବଟିକା ପଡ଼ି ରହିଛି। କିଛି ଦିନ ହେବ ଏହି ଔଷଧ ଗୁଡ଼ିକ ପଡ଼ି ରହିଥିବା ବେଳେ ଖରାରେ କାକରରେ ବଟିକା ଗୁଡ଼ିକ ଫୁଲି ଯାଇଥିବା ବେଳେ ନାମକରଣ ଜଣାପଡ଼ୁନାହିଁ। କିନ୍ତୁ ଔଷଧ ବୋତଲ ଗୁଡ଼ିକରେ ନାମକରଣ ସ୍ପଷ୍ଟ ରୂପେ ଜଣାପଡ଼ୁଛି ଯେ ଏହାକୁ ନଭେମ୍ବର 2024 ପର୍ଯ୍ୟନ୍ତ ବ୍ୟବହାର ଉପଯୋଗୀ ହୋଇପାରିବ ବୋଲି ଲେଖା ରହିଛି। ତେବେ କିଏ ଏବଂ କାହିଁକି ଏହି ସ୍ଥାନରେ ସରକାରୀ ଔଷଧ ପକାଇଛନ୍ତି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟବହାରର ସମୟସୀମା ଥାଇ ମଧ୍ୟ ସରକାରୀ ଔଷଧ କେଉଁ କାରଣରୁ ଏପରି ଭାବରେ ରାସ୍ତା କଡ଼ରେ ପଡ଼ିଲା, ତାହାର ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଜିଲ୍ଲାପାଳ ଏହାର ତଦନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି।